ହଁ, 22 ବର୍ଷ ନିଖୋଜ ଥିଲେ। ସେଥିରେ ଲୋକ ଅପବାଦ ସହି ନ ପାରିକି ଆମର କୁଳଧର୍ମ ରକ୍ଷା 12 ବର୍ଷରେ ଶୁଦ୍ଧକ୍ରିୟା। ତେଣୁ ମୁଁ 22 ବର୍ଷ ଅପେକ୍ଷା କଲି, 22 ବର୍ଷରେ ଶୁଦ୍ଧକ୍ରିୟା ହେଇଗଲା।
ଭାଙ୍ଗିଥିଲା ଶଙ୍ଖା, ଲିଭିଥିଲା ମଥାର ସିନ୍ଦୁର। 23 ବର୍ଷ ପରେ ପୁଣି ବିଧବା ସାଜିଲା ସାଧବା। ଘରକୁ ଫେରିଲା ସୁହାଗ ସିନ୍ଦୁର। ପୁଣି ମଥାରେ ଝଟକିବ ସିନ୍ଦୁର, ହାତରେ ଶଙ୍ଖା। 60 ବର୍ଷ ବୟସରେ ବୁଢ଼ା ମଉସାଙ୍କ ସହ ମାଉସୀଙ୍କର ପୁଣି ପଡ଼ିଲା ହାତଗଣ୍ଠି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 23 ବର୍ଷର ସଂଘର୍ଷର କାହାଣୀ। ଆଜି ବି ସେଦିନ ମନେ ପଡ଼ିଗଲେ କାଲି ପରି ଲାଗୁଛି। ମୋ ସ୍ୱାମୀଙ୍କର ଫେରିବା ବାଟକୁ ମୁଁ ସେମିତି ଚାତକ ପରି ଚାହିଁ ବସିଥାଏ। ସମସ୍ତେ ବାତ୍ୟା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କିଏ ନିଜର ଖାଇବା ସଂଗ୍ରହ କରୁଥାଏ ତ କିଏ ତଳିଆ ସ୍ଥାନରୁ ଉଚ୍ଚା ଜାଗାକୁ ନିଜର ଜୀବନ ବଞ୍ଚେଇବା ପାଇଁ ଦୌଡ଼ୁଥାଏ। ସେପଟୁ ଘୋ ଘୋ କରି ପବନ ମାଡ଼ି ଆସୁଥାଏ, ତା ସାଙ୍ଗକୁ ଝିପି ଝିପି ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଛାତି ଥରି ଉଠୁଥାଏ। ସମସ୍ତେ ନିଜର ଜୀବନ ବଞ୍ଚାଇବାକୁ ଯାଇ ଘର ଭିତରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥାନ୍ତି। ଦିନ ଯାଇ ରାତି ହେବାକୁ ବସିଲା। ବାତ୍ୟାର ବେଗ ଧୀରେ ଧୀରେ ବଢ଼ୁଥାଏ। ରେଡ଼ିଓରେ ବାରମ୍ବାର କହୁଥାଏ, ବାତ୍ୟାର ବେଗ ବଢ଼ୁଛି, ତା ସହିତ ପବନର ମଧ୍ୟ ବେଗ ଆହୁରି ବଢ଼ିବ। ତେଣୁ ଯିଏ ଯେଉଁଠି ଅଛନ୍ତି ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଆନ୍ତୁ। ଏ କଥା ଶୁଣି ସମସ୍ତଙ୍କ ମନରେ ଛନକା ପଶି ଯାଉଥାଏ ଆଉ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ହେଲେ ମୋର ମନ ମାନୁନଥିଲା। ମୋ ସ୍ୱାମୀଙ୍କ ପାଇଁ ମୋ ମନଟା ଖାଲି ଗୁଡ଼େଇ ତୁଡ଼େଇ ହେଉଥାଏ। ମନକୁ ଖାଲି ବାରମ୍ବାର ପାପ ଛୁଇଁଥାଏ। କିଟିମିଟି ଅନ୍ଧାର ସାଙ୍ଗକୁ ଗାଁରେ ଲାଇନ୍ ବି ନଥାଏ। ସବୁଆଡ଼େ ଅନ୍ଧାର ଆଉ ଅନ୍ଧାର। ଏଇ ଅନ୍ଧାରରେ ଦୂରରୁ ଖାଲି ଭାସି ଆସୁଥାଏ ସୁ ସୁ କରି ପବନର ଗର୍ଜନ, କଟମଟ କରି ଘର ଦ୍ୱାର ଭାଙ୍ଗିବାର ଶବ୍ଦ ଆଉ ଆକୁଳ ଚିତ୍କାର। ହେଲେ କେହି କାହାକୁ ବଞ୍ଚେଇ ପାରୁନଥାନ୍ତି। ପ୍ରକୃତିର ତାଣ୍ଡବ ଆଗରେ ସମସ୍ତେ ହାର ମାନି ଯାଇଥାନ୍ତି ଆଉ ପ୍ରକୃତି ତାଙ୍କୁ ଗ୍ରାସ କରି କରି ଚାଲିଥାଏ। ଏତେ ସବୁ ପରେ ବି ମୋ ମନ ଖାଲି ତାଙ୍କୁ ଖୋଜୁଥାଏ। ଭଉଣୀ ଘରକୁ ଯାଉଛନ୍ତି ବୋଲି କହିଦେଇ କୁଆଡ଼େ ଚାଲିଗଲେ ଯେ? ଦିନ ପରେ ଦିନ ବିତି ଚାଲିଲା, ହେଲେ ତାଙ୍କର କୌଣସି ପତା ମିଳିଲାନି। ପିଲାମାନେ ଏଇ ବର୍ଷା ପବନ ଘଡ଼ି ଘଡ଼ିକୁ ଖାତିର ନ କରି ବାପାଙ୍କୁ ବ୍ୟାକୁଳ ହୋଇ ଖୋଜୁଥାନ୍ତି। ହେଲେ ବାପାଙ୍କର କୌଣସି ବି ସନ୍ଧାନ ପାଇଲେନି। ଶେଷରେ ନିରାଶ ହୋଇ ଘରକୁ ଫେରିଲେ। ସମସ୍ତେ କହିଲେ, ବାତ୍ୟାରେ ମୋ ସ୍ୱାମୀଙ୍କର କୁଆଡ଼େ ମୃତ୍ୟୁ ହୋଇଗଲା। କିନ୍ତୁ ମୁଁ ମୋ ପିଲାମାନେ ଏକଥାକୁ ବିଶ୍ୱାସ କରିପାରୁନଥିଲୁ। ମୋ ସ୍ୱାମୀଙ୍କର ଫେରିବା ବାଟକୁ ଆମେ ଚାହିଁ ବସିଥିଲୁ। ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଚାଲିଲା, ହେଲେ ମୋ ସ୍ୱାମୀଙ୍କର କୌଣସି ସନ୍ଧାନ ମିଳିପାରିଲାନି ଆଜ୍ଞା। ତାଙ୍କ ବାଟକୁ ଚାହିଁ ଚାହିଁ ଆଖିର ଲୁହ ଓଠ ପିଇଗଲା ସିନା, ସେ କିନ୍ତୁ ଫେରିଲେନି। ଚାହୁଁ ଚାହୁଁ ସ୍ୱାମୀଙ୍କର ନିଖୋଜକୁ 12 ବର୍ଷ ବିତିଗଲା। ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଦେଖି ଗାଁ ଲୋକମାନେ ନାନା ପ୍ରକାରର ଟାହିଟାପରା କଲେ। ମଲା ଲୋକର ଏଯା ଶୁଦ୍ଧିକ୍ରିୟା କାହିଁକି କରୁନାହାନ୍ତି ବୋଲି ଦୁନିଆ ଲୋକ ଦୁନିଆ କଥା ବି ମୋତେ କହିଲେ। ଆଉ ଲୋକ ନିନ୍ଦାକୁ ସହି ନପାରି ସ୍ୱାମୀଙ୍କର ଫେରିବା ବାଟକୁ ଶେଷ ଆଶା ଟିକକ ମୋର ଯେଉଁ ଥିଲା, ସେ ଟିକକ ଆଶା ବି ମୁଁ ମାରିଦେଲି। ମୋ ମଥାର ସିନ୍ଦୁର ମୁଁ ପୋଛିଦେଲି, ମୋ ହାତର ଶଙ୍ଖାକୁ ମୁଁ ଭାଙ୍ଗିଦେଲି ଆଉ ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ମଧ୍ୟ ହେଇଗଲୁ। ଆଉ ଆମମାନଙ୍କର କେବେ ଆଶା ନଥିଲା ଯେ ମୋ ସ୍ୱାମୀ ଆଉ ଫେରିବେ ବୋଲି। ଲୋକମାନଙ୍କର କଥା ସତ, ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ହଠାତ୍ ଫୋନ୍ ଆସିଲା ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି। ମୋର ପୁଣ୍ୟବଳ ଆଉ ମୋ ପିଲାମାନଙ୍କର ଭଲ ପାଇବା ପୁଣି ଥରେ ମୋ ସ୍ୱାମୀକୁ ଆମ ଗ୍ରହଣକୁ ଫେରେଇ ଆଣିଛି। ମୋ ସ୍ୱାମୀଙ୍କୁ ଏକ ପୁନର୍ଜନ୍ମ ଦେଇଛି। ସତରେ ମୁଁ ଆଜି ଭାରି ଖୁସି। ଖୁସିରେ ମୋ ପାଦ ତଳେ ଲାଗୁନି। ଶୁଣିଲେ ତ ଆଜ୍ଞା ଏ ବୁଢ଼ୀ ମାଉସୀଙ୍କର କଥା।
ନିଜର ହଜି ଯାଇଥିବା ସିନ୍ଦୁରକୁ ପୁଣି ଥରେ ଫେରି ପାଇଛନ୍ତି ଆଉ କେତେ ଖୁସିରେ ଅଛନ୍ତି ଆଉ କେତେ ଆତ୍ମହରା ହେଉଛନ୍ତି ଦେଖିପାରିଲେ ତ? ୟାକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା। ମାଉସୀଙ୍କର ପ୍ରେମ ଆଉ ନିଷ୍ଠା ଆଜି ମଉସାଙ୍କୁ ତାଙ୍କ ପାଖକୁ ଟାଣି ଆଣିଛି। ହଁ ଦର୍ଶକ ବନ୍ଧୁ, ଏପରି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ସାନପାତି ଗ୍ରାମରେ। 1999 ମହାବାତ୍ୟାର 2 ଦିନ ପୂର୍ବରୁ କୀର୍ତ୍ତିଚନ୍ଦ୍ର ବରାଳ ଭଉଣୀ ଘର ଗୋପ କୁସୁପୁରକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ମହାବାତ୍ୟାରେ କୀର୍ତ୍ତିଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଅନୁମାନ କରି ବର୍ଷ ବର୍ଷ ଧରି ବାଟ ଚାହିଁ ରହିଥିଲେ ମଧ୍ୟ ଘରକୁ ଫେରିନଥିଲେ କୀର୍ତ୍ତି। ବାଟ ଚାହିଁ ଚାହିଁ ନିରାଶ ହୋଇ ଶେଷରେ 23 ବର୍ଷ ପରେ ଗତ ବର୍ଷ ଅକ୍ଟୋବର ମାସରେ କୀର୍ତ୍ତିଙ୍କର ହିନ୍ଦୁ ରୀତି ଅନୁସାରେ ଶୁଦ୍ଧକ୍ରିୟା ମଧ୍ୟ ହୋଇଥିଲା। ସରକାରଙ୍କ ପକ୍ଷରୁ କୀର୍ତ୍ତିଙ୍କ ନାମରେ ମୃତ୍ୟୁ ସାର୍ଟିଫିକେଟ୍ ମିଳିସାରିବା ପରେ କୀର୍ତ୍ତି ମୃତ ନୁହେଁ, ଏବେ ଜୀବିତ ଖବର ପାଇ ଉତ୍ସାହିତ ପରିବାର ଏବଂ ଗ୍ରାମବାସୀମାନେ। ସ୍ଥାନୀୟ ପୋଲିସଠାରୁ ଖବର ପାଇ କୀର୍ତ୍ତିଙ୍କୁ ବ୍ରହ୍ମପୁରରୁ ଆଣିବା ପରେ ବାମନାଳ ପାତିରେ ଖୁସିର ମାହୋଲ ଏବେ ଖେଳିଯାଇଛି। ଏଥିସହିତ କୀର୍ତ୍ତିଙ୍କ ପତ୍ନୀ 23 ବର୍ଷ ଧରି ବିଧବା ହୋଇ ରହିଥିବା ବେଳେ ଏବେ ପତ୍ନୀ ପ୍ରମିଳା ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବେ ବୋଲି ବେଶ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏ ବୁଢ଼ୀ ମାଉସୀଙ୍କର ପ୍ରେମ, ତ୍ୟାଗ ଆଉ ତପସ୍ୟାକୁ, କେମିତି ମଉସାଙ୍କୁ ତାଙ୍କୁ ନୂଆ ଜୀବନ ଫେରେଇ ଆଣିଲା। ୟାକୁ ହିଁ କୁହାଯାଏ ଶାଶ୍ୱତ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ ସାରା ଜୀବନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ।
ଯେତେ 99 ମସିହା ବାତ୍ୟା ହେଲା, ସେଇ ବାତ୍ୟାରେ ସେ ଭଉଣୀ ଘରକୁ ଯାଇଥିଲେ। ଭଉଣୀ ଘରଟି ଥିଲେ। ଭଉଣୀ ଘରଠୁ ତ ଚାଲିଯାଇଛି। ଚାଲିଛି ବହୁତ ଖୋଜା ଖବର କରି କରି 5 ବର୍ଷ କାଳ ବୁଲି ବୁଲି କିଛି ସନ୍ଧାନ ପାଇନି।
ଆମେ ଏମିତି କହିବାକୁ ଗଲେ ରାଜ୍ୟରେ ଗୋଟେ ବିରଳ ଘଟଣା, ଯାହାକି ଆପଣ 22 ବର୍ଷ ପରେ ସୁହାଗ ସିନ୍ଦୁର ପୁଣି ଫେରି ପାଇଛନ୍ତି। କେତେ ଖୁସି ଆପଣ?
ସେ କଥା କିନ୍ତୁ ଈଶ୍ୱରଙ୍କ ଖୁସି ନୁହଁ, ଖୁସି ନୁହଁ, ଖୁସିରେ କାନ୍ଦ।
ବହୁତ ଖୁସି।
ବହୁତ ଧନ୍ୟବାଦ ଭଗବାନ ଠାକୁର। ହଜିଲା ଧନଟା ଯଦି ହାତରେ ଲାଗିଛି, ସେଇଟା ଯଦି ମୁଁ ପାଇଗଲି, କେତେ ଖୁସି, ସେଇଟା ଜାଣିବା ଇତିହାସ ଗୋଟେ ଲେଖା ହେଇଛି। ତେଣୁ ମୋର ଶେଷ ସମୟକୁ ଜୀବନର ଇତିହାସ ଶେଷ।
ये आदमी कीर्तिचंद्र बराल निखोज खो गए थे। गांव वाले चारों तरफ 4-5 साल घूम के ढूंढ के मिला नहीं। उसके बाद 23 साल के बाद निमापड़ा पुलिस स्टेशन को इन्फॉर्म आया, ये कीर्तिचंद्र बराल जिंदा है। पुलिस वालों ने पंचायत को बात किया, पंचायत जो अधिकारी है उनके साथ बात किया, बोला, भाई साहब, ये आदमी आपकी पंचायत की है, आप इसको परिचय लेकर वहाँ कहाँ रुका था वहीं पर आप पहुँचे, अपना आदमी ले जाओ।
99 ମହାବାତ୍ୟା ଯେଉଁ ଗୋପ ଗ୍ରାମ ମାନେ କୁସୁପୁର, ଗୋପ ବ୍ଲକ କୁସୁପୁର ଗ୍ରାମରେ ତାଙ୍କ ଭଉଣୀ ଅଠି ଥିଲେ। ସେଇଠୁ ବର୍ତ୍ତମାନ ପାଇଁ ବାତ୍ୟାରେ ନିଖୋଜ ହେଇଥିଲେ। ଆମେ ଦୀର୍ଘ 7 ବର୍ଷ ବହୁତ ଖୋଜା ଖବର ପୁରୀ, ଆଉ ପୁରୀ ଜିଲ୍ଲା ଆମର ଜଗତସିଂହପୁର, ତିର୍ତ୍ତୋଲ ଆଉ କଟକ ଜିଲ୍ଲା, ଏମିତି ବହୁତ ଜାଗା ବୁଲିଛୁ। ପାରାଦ୍ୱୀପ ସହକାରେ ବୁଲିକି ନିରାଶ ହେଲୁ। ନିରାଶ ହେଲା ପରେ ଆମ ପିଲା ଛୁଆ ଯେମିତି ଚଳିବା କଥା ଆମେ ପୁଣି ମେଣ୍ଟେନ୍ କରିବୁ, ପିଲା ଚଳିକି ବାବାଙ୍କ ଆଶା ଛାଡ଼ି ଦେଇଥିଲୁ। ଛାଡ଼ି ଦେଇକି ଗଲା ବର୍ଷ ଆମେ ଶୁଦ୍ଧକ୍ରିୟା କାମ କଲୁ ହିନ୍ଦୁ ଜାତିରେ ବର୍ତ୍ତମାନ ଯେଉଁ ଅଛି ଆମର ମାନ୍ୟତା। ଆଉ ଏମିତି ବର୍ତ୍ତମାନ ତାଙ୍କ କରିକି ଗଲା ଏବେ ବି ବର୍ତ୍ତମାନ ଏ ବର୍ଷ ବର୍ଷିକିଆ କରିଛୁ। ପହରଦିନ ଆମକୁ ମେସେଜ୍ ଆସିଲା ଆଉ ନିମାପଡ଼ା ଥାନା ଦେଲା। ନିମାପଡ଼ା ଥାନା ବୁଝିଲା ବେଳକୁ ବର୍ତ୍ତମାନ ସେ କହିଲେ କାଲକାଟା ଆସିଲେ। ଆମେ ଡାଟା ଯାଇକି ନିମାପଡ଼ାରୁ କାଲି ଯାଇ ସବୁ ଠିକଣା ନେଇ ପୋଲିସ ଷ୍ଟେସନରେ ଯାଇକି ଆମେ ଆମର ଆଣିକି ଆସିଲୁ ବାବାଙ୍କୁ।
ଆଜିକୁ 22-23 ବର୍ଷ ହେଲାଣି ସେ ନିଖୋଜ ଥିଲେ। 99 ମସିହା ମହାବାତ୍ୟାରେ ସେ ନିଖୋଜ ଥିଲେ। ତେଣୁ 4 ବର୍ଷ ଧରିକି ଆମେ ଖୋଜାଖୋଜି କରିବା ଭିତରେ ପାଇଲୁ ନାହିଁ। ହିନ୍ଦୁ ଧର୍ମର ନୀତି ଅନୁସାରେ ଆମେ 22 ବର୍ଷରେ ଶୁଦ୍ଧକ୍ରିୟା କାମ ସାରିଦେଲୁ। ଏ ଗଲା ମାସକ ପରେ ଆମେ ତାଙ୍କର ବାର୍ଷିକ ଉତ୍ସବ ବି ମଧ୍ୟ ସାରିଦେଇଛୁ। ତେଣୁକରି ପହରଦିନ କଲିକତା ଥାନାରୁ ଆସିଲା ମେସେଜ ଆସିଲା ଯେ କୀର୍ତ୍ତିଚନ୍ଦ୍ର ବରାଳ ପାତିଗ୍ରାମର କିଏ ନିଖୋଜ ଥିଲେ, ସେ ବର୍ତ୍ତମାନ ଆମ ପାଖରେ ଅଛି। ତେଣୁକରି ନିମାପଡ଼ା ଥାନା ଆମକୁ ଖବର ଦେବା ଭିତରେ ଆମେ ଯାଇ ପହଞ୍ଚିଲୁ। ସେଠିକି ମେସେଜ ଗଲା, ସିଏ ସେଠୁ ମେସେଜ ଦେଲେ ଯେ ତମେ ଆସି ବ୍ରହ୍ମପୁର ଠାରୁ ଆପଣ ସାକ୍ଷାତ କରିକି ଆପଣ ଚିହ୍ନିକି ନେବେ।
जब निमापड़ा में थे तो निमापड़ा थाना में मैसेज आया, जो कलकत्ता के हम रेडियो संस्था है, जो उनके सेक्रेटरी है विश्वास, अमृत विश्वास, जो उसने निमापड़ा थाना में मैसेज किया है, जो आपके एक आदमी जो निमापड़ा थाना अंडर के जाते हैं, जो उस पातिग्राम का है, उसका नाम है कृति चंद्र बराल, वो निखोज हुआ था, हमने उसे ढूंढ के रखा है। तो निमापड़ा थाना हमको मैसेज किया, तो हमने उन गांव के उनको बेटे, तीन बेटे को मैसेज दिया है। उन बेटे के साथ हमने इस निमापड़ा थाना में जाकर उसको इस हमारे संस्था का हेड है जो अमरीश अमर विश्वास, हम उनके साथ मैसेज हुआ। मैसेज के साथ उन्हें हमको बताया कि बरहमपुर में उनका एक ट्रस्ट है जिसका नाम है हम रेडियो, कलकत्ता के हम रेडियो। हम उनके पास गए और उनको ढूंढ के लाए।
ନାଇଁ, ଆମେ ଯାହା ଶୁଣିବାକୁ ପାଇଛୁ ଯେ 1999 ମହାବାତ୍ୟା ଠାରୁ ଆମେ ତାଙ୍କର କେବେ ଦର୍ଶନ ପାଇନୁ କୌଣସି ଜାଗାରେ। ବହୁ ଜାଗାରେ ମଧ୍ୟ ଖୋଜାଖୋଜି କରିଛୁ, ପ୍ରଶାସନ ଅଧିକାରୀ କହିଛୁ, ବନ୍ଧୁବାନ୍ଧବ ଯେଉଁଠି ଯାହା ଥିଲେ ଆମେ ସବୁ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା ମିଳୁନଥିଲା କିଛି। ଯାହା ଦୀର୍ଘ ଦିନ ପରେ ଆଜି ଆମ ପାଖରେ ଗହଣରେ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ଦେବି ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀକୁ ଯେ ଯାହା ହଉ ତାଙ୍କ ମାଧ୍ୟମରେ ଆମେ ଆମ ନିଜ ଲୋକଟିକୁ ଆଜି ଫେରି ପାଇଛୁ।
ନିମାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଜଗାଙ୍କ ସହ ବିରଞ୍ଜନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.